ॐ ଅଗ୍ନେନୟ ସୁପଥରାୟ अस्मान् विश्वानि देव वयुनानि विद्वान् यो योध्यसिमः जुहुराणमेन उक्ति हविषा विधेम। ॐ या मेधा देवा मेधां देवगणाः पितरश्चुपासते तया ममद्य मेधायाग्ने मेधाविनं गुरु स्वाहा। मेधाविनं गुरु स्वाहा। त्वमेव माताश्च पिता त्वमेवं त्वमेव बन्धुश्च सखा त्वमेवं त्वमेव विद्या द्रविणं त्वमेवं त्वमेव सर्वं मम देव देवं त्वमेव सर्वं मम देव देवम्। ॐ शान्तिः शान्तिः शान्तिः। ହି ସର୍ବରକ୍ଷକ ଜ୍ଞାନ ବୃଦ୍ଧି ସ୍ୱରୂପ ପରମେଶ୍ୱର, ଜ୍ଞାନ ଗୁଣ ଓ ଉତ୍ତମ ବିଚାର ଆଦି ଧାରଣ କରାଉଥିବା ବୁଦ୍ଧିକୁ ଦିବ୍ୟ ଗୁଣ ସମ୍ପନ୍ନ ବିଦ୍ୱାନ ପାଳକ ଜନ ମାତା ପିତା ଜ୍ଞାନ ଯୁକ୍ତିଯୁକ୍ତ ଓ ବୟୋବୃଦ୍ଧ ସମ୍ପନ୍ନ ବ୍ୟକ୍ତି ଉପାସନା କରନ୍ତି, ସେହି ମେଧା ବୁଦ୍ଧିକୁ ପ୍ରାପ୍ତ କରାଇ ଦିଅନ୍ତି। ଆଉ ଯେଉଁ ପ୍ରଭୁଙ୍କ ବିଚାର ବା ଯେଉଁ ପ୍ରଭୁ ଆମର ମେଧା ବୁଦ୍ଧିକୁ ବା ବିଚାରକୁ ସତ୍କର୍ମ ସତ୍ପଥ ସତ୍ମାର୍ଗରେ ନିଅନ୍ତି, ସେହି ପ୍ରଭୁଙ୍କ ପ୍ରତି ମୋର ଶ୍ରଦ୍ଧା ଭକ୍ତି ସହିତ ନମନ ଅର୍ପଣ କରି ପୂଜ୍ୟ ଗୁରୁ ଜନ୍ମଦାତା ମାତା ପିତା ଏବଂ ବନ୍ଦନୀୟ ବିଦ୍ୟାଗୁରୁ ସମସ୍ତଙ୍କୁ ନମନ ବନ୍ଦନ ଅଭିନନ୍ଦନ ଆଉ ସମସ୍ତ ଶତ୍ରୁ ବର୍ଗଙ୍କୁ ନମସ୍ତେ ଜଣାଇ ଆଜି ବିଚାର ଉପସ୍ଥାପନ କରିବା। ତ ବିଚାର ଉପସ୍ଥାପନ କରିବା ପୂର୍ବରୁ ଆମେ ସଂକଳ୍ପ ନେବା, ସମସ୍ତେ ନୀରବ ରକ୍ଷା କରିକିରି ମନନ ଚିନ୍ତନ କରିବା। ତ ଆଜିର ବିଚାର ହେଉଛି ମୃତ୍ୟୁ ଉପରେ ଚିନ୍ତନ କରିବା। ତ ବନ୍ଧୁ, ଆଜି ଆମେ ବିଚାର ନେବା ମୃତ୍ୟୁ ଉପରେ ଚିନ୍ତନ। ତ ମୃତ୍ୟୁ ହେଉଛି ଜୀବନର ଗୋଟିଏ ଅଙ୍ଗ। ତ ମୃତ୍ୟୁ ହେଉଛି ଜୀବନର ଗୋଟିଏ ଅଙ୍ଗ। ସଂସାର ରୂପକ ନଦୀରେ ଜୀବନ ଗୋଟିଏ ସୂତ୍ର ଅଟେ। ତେଣୁ ବନ୍ଧୁ ଜାଣିଥିବେ, ଏହି ସଂସାର ରୂପକ ନଦୀରେ ଜୀବନ ହେଉଛି ଗୋଟିଏ ସୂତ୍ର ବା ଗୋଟିଏ ଧାର ଅଟେ। ଏହି ଜୀବନ ରୂପକ ସୂତ୍ରର ଗୋଟିଏ କୂଳ ଜନ୍ମ ଓ ଅନ୍ୟଟିର ନାମ ହେଉଛି ମୃତ୍ୟୁ। ଆପଣମାନେ ସମସ୍ତେ ଜାଣିଥିବେ, ଜନ୍ମ ହେଲା ପରେ ମରିବାଟା ହିଁ ଅନିବାର୍ଯ୍ୟ। ସମସ୍ତେ ମରିବା କଥା ଜାଣିଛନ୍ତି। ଯିଏ ଛୋଟରୁ ବଡ଼ ସମସ୍ତେ ଜାଣିଛନ୍ତି ଯେ ଜନ୍ମ ହେଲା ପରେ ସୁନିଶ୍ଚିତ ମରଣ ଅଛି। ତେଣୁ ଆମେ ବିଚାର ନେବା ଜନ୍ମ ଓ ମୃତ୍ୟୁ ମଧ୍ୟରେ ଏହି ଜୀବନ ଧାରା ପ୍ରବାହିତ ହେଉଅଛି। କିନ୍ତୁ ଦିନ ଓ ରାତି ଭଳି ଜନ୍ମ ଓ ମୃତ୍ୟୁର ପ୍ରବାହ ଅନାଦି କାଳରୁ ଚାଲି ଆସୁଛି। ତେଣୁ ବନ୍ଧୁ, ଆମେ ସମସ୍ତେ ଜାଣିଛୁ, ଗୀତାରେ କୁହାଯାଇଛି ଜାତସ୍ୟ ଧ୍ରୁବ ମୃତ୍ୟୁ, ଏଇଟା ତ ସମସ୍ତେ ଜାଣିଛନ୍। କିନ୍ତୁ ଜନ୍ମ ସହିତ ମୃତ୍ୟୁ ଯୋଗ ହୋଇଅଛି। ଯେଉଁ ଦିନ ମନୁଷ୍ୟ ଜନ୍ମ ନିଏ, ସେହି ଦିନ ମୃତ୍ୟୁ ତା ସହିତ ସାଥିରେ ହୋଇ ଆସେ ବା ଜନ୍ମ ହେବା ସମୟରୁ ତାର ସହଚର ବା ସଖା ସୋଦର ଭଳି ମୃତ୍ୟୁ ସାଙ୍ଗସାଥି ହୋଇକରି ରହିଥାଏ। ତ ମୃତ୍ୟୁ ଜୀବନ ରୂପକ ଟଙ୍କାର ଗୋଟିଏ ପାଖ। ଟଙ୍କାରେ ଯେପରି ଦୁଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଗୋଟେ ମୁଦ୍ରା ଅଛି, ମୁଦ୍ରାର ଯେପରି ଉଭୟ ପାର୍ଶ୍ୱ ଅଛି, ତ ସେ ଭଳିଆ ମୃତ୍ୟୁ ହେଉଛି ଟଙ୍କା ପଇସା ଭଳି ଗୋଟେ ପଟ ଯଦି ନହେଲେ ଚଳିବ ନାହିଁ। ଜନ୍ମ ହେଲା ପରେ ଟଙ୍କା ଭଳି ଗୋଟିଏ ପାଖ, ଏ ପଟ ଗୋଟିଏ ପାଖ, ସେ ପଟ ଗୋଟିଏ ପାଖ। ଜୀବନର ରୂପକ ଶରୀରର ଗୋଟିଏ ପାଦ ଜନ୍ମ ଏବଂ ଅନ୍ୟ ପାଦଟି ହେଉଛି କ'ଣ ବନ୍ଧୁ? ଅନ୍ୟ ପାଦଟି ହେଉଛି ମୃତ୍ୟୁ। ଜନ୍ମ ଅଗ୍ନ୍ୟାଧାନ ଏବଂ ଜୀବନ ହେଉଛି ଯଜ୍ଞ। ସେହି ଜୀବନ ରୂପକ ଯଜ୍ଞର ପୂର୍ଣ୍ଣାହୁତି ମୃତ୍ୟୁ ଅଟେ। ଏବଂ ଯେଉଁ ସମୟରେ ଆମେ ଜନ୍ମ ହେଉଛୁ, ଜନ୍ମ ହେବା ସମୟରୁ ଆମର ଜୀବନ ହେଉଛି ଏକ ଯଜ୍ଞମୟ ଜୀବନ। ସେହି ଜୀବନ ସ୍ୱରୂପ ଯଜ୍ଞର ପୂର୍ଣ୍ଣାହୁତି ହେଉଛି ମୃତ୍ୟୁ। ତ ନିର୍ମାଣ ସହିତ ବିନାଶ ସଂଯୋଗ, ବିନାଶ ଓ ନିର୍ମାଣ ସହିତ ବିନାଶ, ସଂଯୋଗ ସହିତ ବିଯୋଗ, ଉତ୍ପତ୍ତି ସହିତ ପ୍ରଳୟ, ତ ପ୍ରଳୟ ସହିତ ଉତ୍ପତ୍ତି ଯୋଡ଼ା ହୋଇଅଛି। କେଉଁଠି ଜୀବନର ଆରମ୍ଭ ହେଉଛି ତ କେଉଁଠି ଜୀବନର ଶେଷ ହେଉଛି। ତେଣୁ ବନ୍ଧୁ, ମୃତ୍ୟୁ ଜୀବନର ସବୁଠାରୁ ବଡ଼ ଅସ୍ତ୍ରୋପଚାର ତଥା ସଚେତନଶୀଳ କରିବା ପାଇଁ ଏକ ସୂତ୍ର ଅଟେ। ତେଣୁ ଏହି ଶରୀର ରୂପକ ଗାଡ଼ି ଆମ୍ଭକୁ ଆମ କର୍ମଫଳରୁ ମିଳିଛି, ଦିନେ ତାହା ନଷ୍ଟ ହେବ। ମନୁଷ୍ୟ ଯେଉଁ ମୁହୂର୍ତ୍ତରେ ଜନ୍ମ ନିଏ, ମୃତ୍ୟୁ ତତ୍କ୍ଷଣାତ୍ ତାର ଗଳାରେ ଫାଶ ଲଗାଇ ଦିଏ। ଦିନେ ନା ଦିନେ ତାର ମୃତ୍ୟୁ ଫାଶଟା ଗଳାରେ ଲାଗିକରି ମୃତ୍ୟୁବରଣ କରିବାକୁ ପଡ଼ିବ। ଆଉ ଜୀବନ ଯେତିକି ସତ୍ୟ, ମୃତ୍ୟୁ ମଧ୍ୟ ସେତିକି ସତ୍ୟ। ସୃଷ୍ଟିର ନିୟମ ହେଉଛି ଯେ ପରିବର୍ତ୍ତନ। ତେଣୁ ଶରୀରରେ ମଧ୍ୟ ନିରନ୍ତର ପରିବର୍ତ୍ତନ ହେଉଛି। ମୃତ୍ୟୁ ଏକ ପରିବର୍ତ୍ତନଶୀଳ ବା ପରିବର୍ତ୍ତନ ମାତ୍ର ଅଟେ। ଯେତେବେଳେ ଆମର ଶରୀର ମାର ଗର୍ଭରୁ ଜନ୍ମ ନିଏ, ସେତେବେଳେ ବହୁତ ଛୋଟ ଥାଏ, କିନ୍ତୁ ମାତାର ଯତ୍ନ, ତାର ସ୍ତନ୍ୟରୁ କ୍ଷୀର ତଥା ବାହାର ଖାଦ୍ୟ ଖାଇବା ପରେ ଧୀରେ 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 ଶରୀରଟା ବଢ଼ିଥାଏ ବା ବଢ଼ି ଆସେ। ପୁଣି ଦିନକୁ ଦିନ ପୁରୁଣା ଓ ଦୁର୍ବଳ ହେବାକୁ ଲାଗେ। ଆମେ ଜନ୍ମ ହେବା ସମୟରୁ ଧୀରେ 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 ଯେଭଳି ଆମକୁ ଶରୀରଟା ବଢ଼ି ଚାଲେ, ତ ସେହିପରି ଧୀରେ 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 ପୁଣି ଆମକୁ ଦୁର୍ବଳ ହେବାକୁ ପଡ଼ିଥାଏ। କିଛି ଦିନ ପରେ ଦିନ ଓ ରାତ୍ରର ସଂଯୋଗର ମୃତ୍ୟୁ ପାଖକୁ ଯିବାକୁ ଆଗେଇ ଚାଲେ, ଆଉ ମୃତ୍ୟୁ ପରେ ପୁଣି ନୂତନ ଜୀବନ ଆରମ୍ଭ ହୁଏ। ଆମେ ଜନ୍ମ ହେବା ପରେ ଧୀରେ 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 ମୃତ୍ୟୁ ଆଡ଼କୁ ଜୀବନ ଗତି କରେ, ପୁଣି ଜନ୍ମ ହେବା ମୃତ୍ୟୁ ହେଲା ପରେ ପୁଣି ଜନ୍ମ ନେବାକୁ ଚେଷ୍ଟା କରିବା, ପୁଣି ଆମକୁ ଜନ୍ମ ହେବାକୁ ପଡ଼େ। ଆଉ ଜନ୍ମ ମରଣ ଜୀବନର ଅଟଳ ନିୟମ। ଏହି ନିୟମ ଯେଉଁ ଶକ୍ତି ଦ୍ୱାରା ସଞ୍ଚାଳିତ ହେଉଛି, ଆମ୍ଭେ ତାକୁ ଚିହ୍ନି ନାହିଁ କିମ୍ବା ଚିହ୍ନି ପାରୁନାହୁଁ। ଜାଣି ଶୁଣି ଏହି ଶରୀରର ସ୍ଥିତି ଏପରି ଦିନ ଆସେ ଯେ ଆତ୍ମା କୁହେ, ଏହି ପୁରୁଣା ଶରୀରକୁ ଏବେ ଛାଡ଼ିଦେବି। ତ କିଏ କହନ୍ତି, ଜଲ୍ଦି ଜଲ୍ଦି ମୋର ମୃତ୍ୟୁ ହେଉନାହିଁ, ଜଲ୍ଦି ଜଲ୍ଦି ଯଦି ମୋର ମୃତ୍ୟୁଟା ହେଇଯାନ୍ତା ମୁଁ ଭାବିଯାଏ। କିନ୍ତୁ ଏହି ଶରୀରର ସ୍ଥିତି ଏପରି ଦିନ ଆସେ ଯେ ଆତ୍ମା କହେ, ଏହି ପୁରୁଣା ଶରୀରକୁ ଏବେ ଛାଡ଼ିଦେବି, ଏହି ଶରୀରରେ ଅଧିକ ରହିବା ଠିକ୍ ନୁହେଁ। କିନ୍ତୁ ପରମାତ୍ମା ଆତ୍ମାକୁ ଏପରି ଭାବେ ଯୋଡ଼ି ଦେଇଛନ୍ତି କି ଯେ ପର୍ଯ୍ୟନ୍ତ ଶରୀର ପୂର୍ଣ୍ଣ ଅକାମୀ ନ ହୋଇଛି ସେହି ଶରୀରକୁ ସେହି ପର୍ଯ୍ୟନ୍ତ ଆତ୍ମାକୁ ଈଶ୍ୱର ବାହାର କରନ୍ତି ନାହିଁ। ଏହି ସୃଷ୍ଟି ମରଣଶୀଳ ଅଟେ। ତ ବନ୍ଧୁ, ଆମେ ବିଚାର କରିବା, ଚିନ୍ତନ କରିବା, ଏହି ଦୃଶ୍ୟମାନ ଜଗତ ପୁରାତନ ହେଉଛି ତଥା ବିନାଶ ଆଡ଼କୁ ଧୀରେ ଧୀରେ ବଢ଼ୁଛି। ଆଉ ଯେଉଁ ଦିନଠାରୁ କୌଣସି ଜିନିଷ ତିଆରି ହୁଏ, ସେହି ଦିନଠାରୁ ତା ଭିତରେ ପୁରୁଣା ହେବାର ଚିହ୍ନ ଜଣାପଡ଼େ। ସେହିଭଳି ଆମେ ଜନ୍ମ ହେବା ପରେ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଅଛୁ। କୌଣସି ବ୍ୟକ୍ତି ମରିବାକୁ ଇଚ୍ଛା କରେ, ଆଉ କୁହାଯାଇଛି କୌଣସି ବ୍ୟକ୍ତି କେବେ ମରିବାକୁ ଇଚ୍ଛା କରେ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ମୃତ୍ୟୁକୁ ପ୍ରାପ୍ତ ହେଉଅଛି। ଯେତେବେଳେ ପଛରେ ଫଳ ପାଚିଯାଏ, ଗଛରେ ଫଳ ପାଚିଯାଏ, ସେତେବେଳେ ଫଳକୁ ଗଛ ଛାଡ଼ି ଦେବାକୁ ପଡ଼ିଥାଏ। ସେହିଭଳି ଯେତେବେଳେ ଶରୀରରେ ଜୀବନୀ ଶକ୍ତି କ୍ଷୀଣ ହୋଇଯାଏ, ଇନ୍ଦ୍ରିୟମାନେ ଦୁର୍ବଳ ହୋଇଯାଆନ୍ତି, ଶରୀର କର୍ମ କରିବା ପାଇଁ ଅକ୍ଷମ ହୋଇଯାଏ, ସେତେବେଳେ ବାଧ୍ୟତାମୂଳକ ଏହି ସଂସାରକୁ ଆମ୍ଭକୁ ଛାଡ଼ିବାକୁ ପଡ଼େ। ତ ବନ୍ଧୁ, ମୃତ୍ୟୁ ଆଗରେ ବଳବାନ, ଧନବାନ, ବୁଦ୍ଧିମାନ, ବିଦ୍ୱାନ ଓ ଜ୍ଞାନୀ ମଧ୍ୟ ନତମସ୍ତକ ହୋଇ ତାହାରି ରାସ୍ତାକୁ ଅନୁସରଣ କରନ୍ତି। ଭାଇ ଜାଣିଥିବେ, ସ୍ୱ ଇଚ୍ଛାରେ ଅନୁସରଣ ନ କଲେ ଜୋର ଜବରଦସ୍ତ ବାହାର କରି ଦିଆଯାଏ। ଆଉ ସମସ୍ତ ଭାଇମାନେ ଜାଣିଛନ୍ତି, ଜ୍ଞାନୀ ବନ୍ଧୁମାନେ ଅଛନ୍ତି, ଗୁଣୀ ବନ୍ଧୁମାନେ ଅଛନ୍ତି, ଜ୍ଞାନ ଓ ସୌନ୍ଦର୍ଯ୍ୟ ସହିତ ଆତ୍ମା ଶରୀର ଭିତରେ ଅଛି, ତାର ବିଯୋଗରୁ ଶରୀରର ମୃତ୍ୟୁ ହେଉଛି। ବେଦର ପ୍ରମାଣ ଅନୁସାରେ ଆମେ ଏହି ଶରୀର ରୂପକ ଜୀବନ ରୂପକ ଯଜ୍ଞମୟ ବା ଏହି ମୃତ୍ୟୁବରଣ କରିବା ପାଇଁ ଯଦି ଚେଷ୍ଟା କରିବା, ତେଣୁ କୁହାଯାଇଛି ଆମେ ଉଚିତ କାମ କରି ବା ଉଚିତ ମାର୍ଗ ପରମପିତା ପରମେଶ୍ୱରଙ୍କ ଅନୁସାରେ ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ପଢ଼ି ଆମେ ସମସ୍ତେ ଉଚିତ ମରଣ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା। ଆଉ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି, ସମସ୍ତେ ବିଦ୍ୟା ପଠନ ପାଠନ କରି ଆମେ ଉଚିତ ମାର୍ଗରେ ଗତି କରି ବେଦ ବିଦ୍ୟା ଯଦି ପଢ଼ିବା, ନିଶ୍ଚିତ ରୂପେ ଆମେ ଉଚିତ ମରଣ ପ୍ରାପ୍ତ କରିପାରିବା। ଏତିକି କହି ବନ୍ଧୁ ବାଣୀକୁ ବିରାମ ଦେଉଛି। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।